ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ଏଇଟା କେନ୍ ଜାଗା ବୋଲି କହୁଥିବେ। ଗାଁକେ ଯିବାର୍ ଲାଗି ଏଇଟା ଟିକେଟ୍ କାଟି ଆଇଛେଁ ବେଲେ କିନି କେତେ ୱେଟ୍ କରବାର୍କେ ପଡ଼ୁଛେ, କେତେ ଟାଇମ୍ ଲାଗିଗଲାନ। କେନ୍ତା କରସୁଁ ବୋଲସୁଁ ବେଲେ ୱେଟିଂ ବତଉଛେ। ଆଜା ତ ମୁଇଁ ଆଇଛେଁ ସୋମବାର ଦିନର୍ ବେଲ୍ ବୁଡ଼େ, ଆଜ୍ ମଙ୍ଗଳବାର ହେଲାନ, ଭଏସ୍ ଓଭର୍ ଦଉଛେଁ। ହେଲେ ନି ମିଲବାର୍, ୱେଟିଂ ବତଉଛେ ବେଲେ ଏତେ ଦୂର ତ ସିଟ୍ ନି ମିଲଲେ ଯାଇ ନି ହୁଏ। କେନ୍ତା କରସୁଁ ବୋଲଛୁଁ ଆର୍ ଏଇଟା ଅଛୁଁ। ଦେଖୁନ୍, ଇହାଦେ କେତେ ଭିଡ଼ ହେଇଗଲେନ। ଦେଖୁନ୍, ଇଟା 2 ଘଣ୍ଟା ଲାଗିଗଲାନ। ଆମେ ଆଇଲୁନ ଭାବୁଛୁଁ। ଇଟା ଫୋନ୍ କରୁଛନ୍ ଆର୍ ପଚରଉଛନ୍ ସେ ମୋର୍ ଭାଇ ଆର୍ ମୋର୍ ମଉସା ଯେନ୍ ଆସିଛନ୍, କେନ୍ତା କରବ ବୋଲଛନ୍ ଯେ କିନି ବୁଧବାର ଦିନଟା ମିଲଲା। ଇଟା କାଟଲୁଁ ଆରୁ ବାହାରି ଆସ୍ଲୁନ। ଦେଖୁନ୍, ଯେ ପଲଉଛୁଁ, ଯାଏସୁଁ ମାର୍କେଟ୍ ଆଡ଼େ ଟିକେ ବୋଲଛୁଁ। ଆଜି ମାନେ ଇଟା ତ ବନ୍ଦ ଥିଲା 1 ବଜେ ତକ୍। 1 ବଜେ ପରେ ଦୋକାନ ବଜାର ଖୋଲିଛେ, ଗାଡ଼ି ମଟର ଚାଲିଛେ। ବୋଲେ ଏଇଟା ଷ୍ଟେସନ୍ ଦେଖୁନ୍, ବାହାରି ଆଇଲୁନ, ମାର୍କେଟ୍ ଆଡ଼େ ଟିକେ ଯିମୁ ବୋଲଛୁଁ। ବେଗ୍ ଗୁଟେ ଘିନବାର୍ ଅଛେ। ଏଇଟା ଯାଉଛୁଁ। ଦେଖୁନ୍, ଏବେ ମାର୍କେଟ୍କେ ପହଞ୍ଚି ଗଲୁନ। ଏଇଟା ବେଗ୍ ଦୋକାନ। ବାହାରୁ ନେଇଯିମି ନା ବୋଲୁଛେଁ, ସୋରୁମ୍ରୁ ନିଏନ, ଇନୁ ନେଇଯିମି ବେଗ୍ ଗୁଟେ ବୋଲି ଏଇଟା ଭାବୁଛେଁ, ବାଛୁଛେଁ। ବ୍ୟାଗ୍ ମାନେ ସବୁ ଦେଖୁଥିଲେ। ଏଇଟା ତାର୍ ବାପା ବସିଛନ୍। ଏଇ ତଲେ ଥୁଆ ହେଇଛେ ବେଗ୍, ମୁଇଁ ନେମି ବୋଲଛେଁ ଏଇଟା। ଦେଖୁନ୍, ରାତି ହେଇଗଲାନ। ଆଉ ଏଇଟା ଚପଲ ଦୋକାନ ଆଡ଼େ ଟିକେ ଆସିଲୁ। ବାହାରେ ଯେନ୍ ଚପଲ ମାନେ ବିକା ହଉଥିସି 2 ନମ୍ବର ମାର୍କେଟରେ। ଦେଖୁନ୍, ଏଇଟା ଟିକେ ଦେଖୁଛେଁ। ସେ ନେନି ଚପଲ ଆଣିଦେବ ବୋଲିଥିଲା ଯେ ଦେଖୁଛେଁ, ହେଲେ କିନି ନି ନିଏ ମୁଇଁ ଇନୁ। ମତେ ଚପଲ ଟିକେ ବାହାରଟା ଭଲ୍ ନି ଲାଗେ। କେନ୍କେ ଯାଇଥିବ ଆର୍ ଛିଡ଼ି ଗଲେ ହିନିସ୍ତା ପସରା ଏ। ଏଇ ଚପଲ ମାନେ ଟିକେ ମତେ କାଁଜେ ଭଲ୍ ନି ଲାଗେ। ମୁଇଁ ଭଲ୍ ଚପଲ ଟିକେ ନେସି ଦୋକାନରୁ ନେମି। ଏଇଟା ବାହାରଟା ନାଇଁ ନିଆ ବୋଲଛେଁ ଆର୍ ଭାବୁଛେଁ। ଦେଖୁଥିନି, ଫେର୍ କାନ୍ଦବା ବୋଲି ନି। ଆଉ ଏଇଟା ସକାଲୁ ଭଏସ୍ ଓଭର୍ ଦଉଛେଁ ବେଲେ କିନି ଏଇନା ମନ୍ଦିର ନ ଘଣ୍ଟ ଘଣ୍ଟା ବାଜୁଛେ, ଶୁଭୁଥିବା ଆପଣମାନଙ୍କୁ। ଏଇ ଚପଲ ଏଇଟା ଧରିଥିନି ନିନି ଲାଗି, ମୋର୍ ଲାଗି ବି ନେମି ବୋଲୁଥିନି। ଆଉ ନି ନିଆ ବୋଲଛେଁ ଫେର୍ ଆର୍ ହେଟା କହୁଛେଁ, ଅଲଗା ଦୋକାନରୁ ନେମା ବୋଲଛେଁ। ଦେଖୁନ୍, ଆଉ ଏଟା ପଲେଇ ଆସ୍ଲୁନ ଫେର୍କେ। ରାତିର୍ ଭିଉ ଟିକେ ଭୁବନେଶ୍ୱରର ଦେଖୁନ୍ ଆପଣମାନେ। ଆଉ ଗାଡ଼ିରେ ଥିଲା ବେଲେ ତ କିନି ନି ଭଲସେ ବ୍ୟାଗ୍ ଧରିଛେଁ ଫେର୍ ବେଲେ କିନି ଲଗେଜ୍ ବ୍ୟାଗ୍ ତ ଯେନ୍ ଘିନା ହେଲା। ତାପରେ ବିଶାଲକେ ଆସ୍ନୁ। ଇନ ଟିକେ କାଣା ନେମି ବଇନି, ପ୍ୟାଣ୍ଟ ପୁଟା ଗୁଟେ ମୋର୍ ଲାଗି, ପ୍ଲାଜୋ ପ୍ୟାଣ୍ଟଟେ ନେମି ବୋଲିକିରି। ଏଇଟା ଦେଖୁନ୍, ରାସ୍ତା ଦେଖେଇ ଦଉଛେଁ ଟିକେ, ବିଶାଲର ସାମ୍ନା ଏଇଟା। ଆଉ ଦେଖୁନ୍, ଏଇଟା ଫେର୍ ଆଗଲର୍ ଭିଡ଼ିଓ ଟିକେ ବୋଧେ, ଆଗଲର୍ ଭିଡ଼ିଓ ଟିକେ ଏଇଟା ଭୁଲରେ ଏଇଟା ପଛେ ଦେଇ ହେଇଯାଇଛେ। ରାତିର ଭିଉ ଟିକେ ଦେଖୁନ୍ ଭୁବନେଶ୍ୱରର। ଆଉ ମନ୍ଦିରରେ ଏଇଟା ତ ଶୁଭୁଛେ। ଆଉ ଥରେ ଦେଇ ହେଇଯାଇଛି କି କାଇଁଟା ଡବଲ ଦେଇ ହେଇଯାଇଛି ବିଶାଲର। ଦେଖୁନ୍, ତର ତର ହେଇ ଇଏ କରୁଛେ ବୋଲେ। ଦେଖୁନ୍, ଭିତରେ ନା ପ୍ୟାଣ୍ଟଟେ ଘିନ୍ମି ଆରୁ ଯିମି। ଗଲେ ଫେର୍ ରନ୍ଧା ବଢ଼ା କରବାର୍ ଅଛି ବୋଇଲେ କିନି ତର ତର ହେଇକିନା ଏଇଟା। ତଥାପି ତ କେତେ ଟାଇମ୍ ଲାଗିଗଲାନ ଆମକୁ। ଷ୍ଟେସନ୍ ନ ଖାଲି 2 ଘଣ୍ଟା ଲାଗିଗଲା ଟିକେଟ୍ କାଟ୍ଲା ବେଲେ। ଆଉ ଏଇଟା ବିଶାଲର କିନି ପଜାଡ଼ ରାସ୍ତାରେ ଏଇଟା ବାହାରିସନ୍, ଅଲଗା ରାସ୍ତାରେ ମେନ୍ ଗେଟ୍ ଦେଇ ପଶସନ୍ ଆରୁ ଏଇଟା। ତାପରେ ଆସ୍ଲୁ ଏଇଟା ଆରୁ ପନିର୍ ନେମୁ ଇନ ଦୋକାନରୁ। ଦେଖୁନ୍, ତାର୍ ବାପା ଯାଇଛନ୍ ଭିତରକେ ଆନବାର୍ ଲାଗି ପନିର୍। ୟା ମେଡ଼ିସିନ୍ ଦୋକାନ ଗୋଟେ ଇଆଡ଼େ ଅଛି, ସିଆଡ଼େ କିନି ସବୁ କେକ୍ ବି ମିଲସି, ପନିର୍ ମିଲସି, ଏନ୍ତା ଜିନିଷ୍ ମାନେ ମିଲସି। ଏଇଟା ଆମର୍ ପାଖାପାଖି ହେଇଗଲୁନ, ଘର୍ ପାଖାପାଖି ଛକରେ। ତାର୍ ବାପା ପନିର୍ ଧରିକରି ଆସିଲେନ।
ଆଉ ଦେଖୁନ୍, ଏଟା ମୁଇଁ ଟିକେ ନିଜେ ଦେଖେଇ ଦେଇଛେଁ। ହେଲମେଟ୍ ତ ପିନ୍ଧବାର୍ ପଡୁଛେ ସବୁବେଲେ, ମାସ୍କ ପିନ୍ଧବାର୍ ଅଛେ ବେଲେ କେନ୍ ଆଡ଼େ ଗଲେ କିନି ପୁରା କେନ୍ତା ଗୋଟେ ଲାଗିଯାଉଛେ, ମୁଡ଼େ ଓଜନ ଫେର୍ ଗୁଟେ ବୋହିଲା ବାଗିର୍, ଆମର ଅଭ୍ୟାସ ନାଇଁ ଥାଇ ନା। ଦେଖୁନ୍, ମାସ୍କ ଫେର୍ ପିନ୍ଧିଥିବ ନ ବେଲେ। ଆର୍ ଇଟା ଆସ୍ଲି ତରବର ହେଇକିନା ରନ୍ଧା ବଢ଼ା କଲି ପନିର୍ ଇଟା। ଦେଖୁନ୍ କେନ୍ତା ହେଇଛେ ଯେ କହିବେ। ଭଲ୍ ଲାଗୁଥିବା ବେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଟା ଖାଇ ବସିଛନ୍। ଆମର୍ ବାବୁ କେନ୍ତା ବସିଛେ ଦେଖୁନ୍, ତାର୍ ବାପା ଭଲ୍ କରି ବସ୍ ବୋଲଛନ୍। ଆମର୍ ଭାଇ ନି ଦେଖାବୁ ମୋର୍ ଭିଡ଼ିଓ ବୋଲୁଥିଲା, ଟିକେ ଦେଖେଇ ଦେଇଛେଁ, ସାର୍ଟ ସୁଟା ନି ପିନ୍ଧି ମୁଇଁ ନି ଦେଖା ବୋଲୁଥିଲା। ଆର୍ ଗାମଛାକେ ଧରି ଦଉଛେ। ଦେଖୁନ୍, ଏଟା ରୁଟି ଆଉ ପନିର ତରକାରୀ ଖାଉଛନ୍। ମୋର୍ ଭିଡ଼ିଓ କେ ଇନ ରଖୁଛେଁ, ବାଏ।